ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବିନା ପିଆଜ ରସୁଣର ସୁପର ଟେଷ୍ଟି ରୋଲ୍। ଆଗରୁ ମଧ୍ୟ ଚ୍ୟାନେଲରେ ପିଆଜ ରସୁଣ ଦେଇକି ରୋଲ୍ର ରେସିପି ସହିତ ଏମିତିଆ ବହୁତ ଗୁଡ଼ିଏ ଫାଷ୍ଟଫୁଡ଼ର ରେସିପି ମଧ୍ୟ ତିଆରି ହେଇଛି। ତାର ଲିଙ୍କ୍ ମଧ୍ୟ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ମଇଦା, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ। ଆପଣ ଚାହିଁଲେ ଅଧା ଅଟା ଆଉ ଅଧା ମଇଦାକୁ ନେଇକି ବି ବନେଇ ପାରିବେ, କିନ୍ତୁ ପରଫେକ୍ଟ କୋଲକାତା ଷ୍ଟାଇଲ୍ ରୋଲ୍ର ପରଟାର ଟେଷ୍ଟ ଆସିବା ପାଇଁ ଏଠି ମୁଁ ଆଜି ୟାକୁ ଖାଲି ମଇଦାରେ ରୋଲ୍କୁ ତିଆରି କରିବି। ନୁଡୁଲ୍ସ ପତଳାର ରଖିଛି। ତା ସହିତ ପରିବା ଭିତରେ ନେଇଯାଇଛି ପତଳା ପତଳା କାଟିକି ବନ୍ଧାକୋବି, କ୍ୟାପ୍ସିକମ୍, ବିଟ୍ରୁଟ୍, ବଢ଼ିଆ କଲର୍ ଦେଇଥାଏ ନ୍ୟାଚୁରାଲ୍ ରେଡ଼୍ କଲର୍, ଗାଜର। ଆଉ ଏସବୁକୁ ଦେଖନ୍ତୁ ସମାନ ଭାବରେ ପତଳା କରି କାଟି ଭଲ ଭାବରେ ଧୋଇକି ରଖିଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଆଭେଲେବଲ୍ ଭିତରୁ ଥିବ ତାକୁ ନେଇ ୟାକୁ ତିଆରି କରିପାରିବେ। ତା ସହିତ ଏଠି ମୁଁ ନେଇଯାଇଛି ପତଳା ଛୋଟ ଚାରିକୋଣା କରି କାଟି ରଖିଛି କିଛି ଫ୍ରେଶ୍ ପନିର, ତା ସହିତ ସିଝେଇ ରଖିଛି ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ। ଛୋଟର ଏଠି ମୁଁ ନେଇଛି, ଯଦି ବଡ଼ ବାଲା ଆପଣ ନେଉଛନ୍ତି ତେବେ ସିଝେଇଲା ପରେ ତାକୁ ଫାଳ କରିକି କାଟି ନେବେ। ଆଉ ତା ସହିତ 2 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇଛି କିମ୍ବା ଗ୍ରେଟ୍ ବି କରିପାରିବେ। ନେବେ ନିଶ୍ଚିନ୍ତ, ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛନ୍ତି। ଦୁଇଟି ନେଇଛି କଞ୍ଚା ଲଙ୍କା, ଯାହାକୁ ଏମିତି ପତଳା ସ୍ଲାଇସ୍ କରି କାଟି ରଖିଛି, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିଥାଏ, କିନ୍ତୁ ଯଦି ଛୋଟ ଛୁଆଙ୍କ ପାଇଁ ତିଆରି କରୁଛନ୍ତି କିମ୍ବା ରାଗ ଖାଇବେ ସେଇ ଅନୁସାରେ କମ୍ ବେଶୀ କରିନେଇପାରିବେ ରାଗର ମାତ୍ରାକୁ। ତା ସହିତ ଏଠି ମୁଁ ନେଇଯାଇଛି ଟମାଟୋ ସସ୍, ଯେଉଁଟାକି ଘର ତିଆରି ଟମାଟୋ ସସ୍ ଅଛି, ଏଥିରେ ବିଲକୁଲ ବି ପିଆଜ ରସୁଣ ପଡ଼ିନି। ଆପଣ ଯଦି ଚାହୁଁଛନ୍ତି ବାହାର ଟମାଟୋ ସସ୍ କିଣିଦେବା ପାଇଁ, ତେବେ କିଛିଟା ଟମାଟୋ ସସ୍ର ବୋଟଲରେ ରହିଥାଏ ରସୁଣ, ତେଣୁ ଦେଖିକି ଦେବେ। ଆଉ ଯଦି ବିନା ପିଆଜ ରସୁଣ ଖାଇଲା ଦିନ ବନାଉଛନ୍ତି ତେବେ ଟମାଟୋ ସସ୍କୁ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ ଆଉ ଅନ୍ୟ ସସ୍କୁ ଖାଲି ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କୁ ଦରକାର ଘରେ କେମିତି ଟମାଟୋ ସସ୍ ତିଆରି ହୁଏ, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ତା'ର ରେସିପି ଆଣିବାକୁ ଟ୍ରାଏ କରିବି। ତା ସହିତ ନେଇଯାଇଛି ଗ୍ରୀନ୍ ଚିଲି ସସ୍, ରେଡ଼୍ ହେଉ କିମ୍ବା ଗ୍ରୀନ୍ କେଉଁ ବି ଚିଲି ସସ୍ ନେଇପାରିବେ, କିନ୍ତୁ ନେବେ ନିଶ୍ଚିନ୍ତ। କିଛି ମିଠା ମକାର ମଞ୍ଜି, ଗ୍ରୀନ୍ ମଟର, ଗରମ ମସଲା ଆକୁ ନେବେ ନିଶ୍ଚିନ୍ତ, କାହିଁକିନା ଆମେ ଯେହେତୁ ଏଠି ବିନା ପିଆଜ ରସୁଣର କରୁଛନ୍ତି ତ ପୁରା ମାର୍କେଟ ଷ୍ଟାଇଲ୍ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ ରୋଲ୍ରେ ଆକୁ ନିହାତି ନେବେ। ତା ସହିତ ନେଇଯାଇଛି କଳା ଗୋଲମରିଚର ଗୁଣ୍ଡ, ଭିନେଗାର, କିଛି ଖାଇବା ତେଲ, ଖାଇବା ଘିଅ, ଆଉ ତା ସହିତ ନେଇଯାଇଛି ଲୁଣ ଆଉ ଚିନିର ଗୁଣ୍ଡ। ତ ଏବେ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ତା ପାଇଁ ଦେଖନ୍ତୁ ଏଠି ମୁଁ ନେଇଯାଇଛି 2 କପ୍ ଯାକ ମଇଦା। ତା ସହିତ ଏଠି ଦେଇଦେବା ଆମେ ଲୁଣ। ମଇଦାକୁ ଦେଖିକି ଅଳ୍ପ ଟିକେ ଦେବେ, କାରଣ ପରେ ପୁଣି ଆମକୁ ଷ୍ଟଫିଂ ଆଉ ଅନ୍ୟ ଜିନିଷରେ ବି ଲୁଣ ଦେବାର ଅଛି। ତା ସହିତ ଟିକେ ମିଠା ମିଠା ଲାଗିବା ପାଇଁ ବେଶୀ ନୁହଁ, ଦେଇଦେଉଛି ଗୋଟେ ଛୋଟ ଚାମଚ ଚିନିର ଗୁଣ୍ଡ। ଗୋଟା ଚିନି ବି ଦେଇପାରିବେ, କିନ୍ତୁ ମିଶିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଗୋଟେ ଚାମଚ ତରଳେଇ ରଖିଥିବା ଖାଇବା ଘିଅ, ଯଦି ଘିଅ ଖାଉନାହାନ୍ତି ଖାଇବା ତେଲ ଦେଇଦେବେ, ରିଫାଇନ୍ ତେଲ। ଆଉ ଏଇସବୁ ଜିନିଷକୁ ଦେଇଦେଲା ପରେ ଏବେ ଆମେ ଘିଅ ଆଉ ସବୁ ଜିନିଷକୁ ଟିକେ ଖାଲି ଗୋଳେଇ ନେବା ହାଲକା ହାତରେ, ବେଶୀ କିଛି ଗୋଳେଇବା ଦରକାର ନାହିଁ, ଯେମିତି ସବୁ ଜିନିଷ ଖାଲି ଟିକେ ମିଶିଯିବ ସେମିତିଆ ଗୋଳେଇ ନେବା। ଆଉ ତାପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ଚକଟି ନେବା। ତ ଦେଖନ୍ତୁ ଏଠି ମୁଁ ମଇଦାକୁ କେମିତି ଚକଟୁଛି। ପୁରା 5 ମିନିଟ୍ ପାଇଁ ଆକୁ ପୁରା ଭଲ ଭାବରେ ଦଳି ଦଳି ଏମିତି ଚକଟି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମ ମଇଦାର ଚକଟା କେତେ ଚିକଣ ଅଛି। ଏମିତିଆ ହେବା ନିହାତି ଦରକାର। ଆଉ ତା ସହିତ ଦେଖନ୍ତୁ ଆକୁ ଟାଣିଲା ମାନେ କେମିତି ଷ୍ଟ୍ରେଚ୍ ହେଇକିନା ରହୁଛି। ତ ଏମିତିଆ ହେଲେ ଜାଣିବେ ଯେ ପରଫେକ୍ଟ ପୁରା ଆମର କୋଲକାତା ଷ୍ଟ୍ରିଟ୍ ଷ୍ଟାଇଲ୍ ରୋଲ୍ର ପରଟା ଯେମିତି ହେଇଥାଏ ନରମ ଆଉ ତା ସହିତ ଭିତରୁ ଟିକେ ଫ୍ଲଫି, ତ ସେମିତିଆ ପୁରା ଟେଷ୍ଟି ଟେଷ୍ଟି ହେଇଥାଏ, ପୁରା ମଜା ଲାଗିଥାଏ ଖାଇଲା ବେଳେ। ଆଉ ତା ସହିତ ଦେଖନ୍ତୁ ଏ କେତିକି ନରମ ଅଛି। ରୁଟି ପରଟା ତିଆରି କରିବା ପାଇଁ ଯେମିତି ଆମେ ଚକଟା ବନେଇଥାନ୍ତି ସେମିତିଆ ହିଁ ରଖିବେ, ବେଶୀ ଟାଣ କରିବେନି, ନହେଲେ ପରଟା ଆମର ଟିକେ ଟାଣ ବି ହେଇଯିବ। ଆଉ ଆ ପାଇଁ ଦେଖନ୍ତୁ ଏଠି ମୁଁ ଯେଉଁ କପ୍ରେ 2 କପ୍ ମଇଦା ମାପିକି ନେଇଥିଲି ସେଇ ସମାନ କପ୍ରେ ଗୋଟେ କପ୍ ପାଣିରୁ ପାଖାପାଖି ଗୋଟେ ବଡ଼ ଚାମଚ ପାଣି ବଳିଯାଇଛି ଆଉ ସବୁତକ ଏଥିରେ ମୁଁ ୟୁଜ୍ କରିଛି। ତେଣୁ ଆପଣ ସେମିତିଆ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଏମିତିଆ ଚକଟା ବନେଇ ନେବେ। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ଭଲ ଭାବରେ ଲଗାଇ ନେବା, ଯେମିତିକି ବାହାରେ କଭର୍ କରି ରଖିଲେ ଇଏ ଆମର ଆଉ ଶୁଖିବନି। ତ ଏବେ ଆକୁ ଆମେ ବାହାରେ ଏମିତି କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଆଉ ବନେଇ ନେବା ଏବେ ରୋଲ୍ ପାଇଁ ତାର ଷ୍ଟଫିଂ। ତ ଏଠି ମୋର କଢ଼େଇ ପୁରା ଭଲ ଭାବରେ ଗରମ ହେଇଯାଇଛି। 3-4 ବଡ଼ ଚାମଚ ଖାଇବା ତେଲ ଦେଇକି ଦେଇଦେବା ଭଲସେ ଚିପୁଡ଼ି ସିଝେଇ ରଖିଥିବା ମିଲ୍ ମେକର୍, ପନିର, ଅଦା ଏସବୁକୁ ଦେଇକି ହାଲକା ଖାଲି ଭାଜି ନେବା, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଚାହିଁଲେ ଏଠି ବଟନ୍ ମସରୁମ୍ ବି ନେଇପାରିବେ, ଛୋଟ ଛୋଟ କାଟିକି ବି ଭାଜିପାରିବେ। ତ ଏଠି ଦେଖନ୍ତୁ ଆମର ବଢ଼ିଆ ସେ ଭାଜି ହେଇକି ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଥିରେ ସବୁ ପରିବାକୁ ଦେଇଦେବା। ତା ସହିତ ପରିବା ସହିତ ମୁଁ ଏଠି ମଧ୍ୟ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ପରିବାକୁ ଦେଖିକି କିମ୍ବା ଅଳ୍ପ ଟିକେ ଦେଇଦେବେ ଲୁଣ।
ଭରିକି ଗୋଟେ ବଡ଼ ଚାମଚ ଗରମ ମସଲା, ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଗୋଟେ ଛୋଟ ଚାମଚ କିମ୍ବା ହାଫ୍ ବଡ଼ ଚାମଚ ଦେଇଦେଉଛି କଳା ଗୋଲମରିଚର ଗୁଣ୍ଡ, ମିଠା ମକାର ମଞ୍ଜି, ଗ୍ରୀନ୍ ମଟର, ଏସବୁକୁ ଦେଇକି ଏବେ ଆମେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇକି ଭାଜି ନେବା। କିଛି ସମୟ ପରେ ଏଠି ଏବେ ଆପଣ ଦେଖିପାରୁଛନ୍ତି, ପରିବା ଗୁଡ଼ିକ ଆମର ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ପୁରା ସିଝିନି। ପାଟିକୁ ଯେମିତି କହିଲେ ଟିକେ କୁରକୁରିଆ ଲାଗୁଥିବ, ସେମିତି ହିଁ ୟାକୁ ସିଝେଇ ନେଇଥିବେ। ପରିବାରୁ ମୁଁ ଯେତେବେଳେ ଗାଜରକୁ କାଟୁଛି, ଆପଣ ଜାଣିପାରୁଥିବେ ଯେ କେତିକିରେ ଆଉ କେମିତିଆ ସିଝିଛି। ଆଉ ଏଠି ଆମେ ଯେଉଁ ଗରମ ମସଲାକୁ ଗୋଲମରିଚ ଦେଇଛନ୍ତି, ତ ପୁରା ବଢ଼ିଆ ବାସ୍ନା ଆସୁଛି ଏଥିରୁ। ରୋଲ୍ ଭିତରେ ଆର ଯେଉଁ ଷ୍ଟଫିଂ ରହିଥାଏ, ତାର ବାସ୍ନା ତାର ମଜା ବଢ଼ାଇ ଦେଇଥାଏ। ତ ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍। ତ ମୁଁ ଏଠି ଦେଇଦେଉଛି 2 ବଡ଼ ଚାମଚ, ତା ସହିତ ଗୋଟେ ବଡ଼ ଚାମଚ ଦେଇଦେଉଛି ଚିଲି ସସ୍। ଚିଲି ସସ୍ରେ ଟିକେ ଲୁଣ ଅଂଶ ଅଧିକା ରହିଥାଏ, ତେଣୁ ଦେଖିକି କେୟାରଫୁଲି ଆଡ଼୍ କରିବେ। ଆଗରୁ ଆମେ ଲୁଣ ବି ଦେଇଛନ୍ତି। ତାପରେ ଦେଖନ୍ତୁ, ଏଠି ମୁଁ ନୁଡୁଲ୍ସକୁ ଦେଇଦେଉଛି। ଆକୁ ମୁଁ ଅଳ୍ପ ଟିକେ ଲୁଣ ଆଉ ତେଲ ଦେଇକି ସିଝେଇ ନେଇଥିଲି 3-4 ମିନିଟ୍ ପାଇଁ। ତାପରେ ସେଥିରେ ଥିବା ଷ୍ଟାର୍ଚ କିମ୍ବା ଅଠାଳିଆ ଅଂଶ ନ ରହିବା ପାଇଁ 2-3 ଥର ପାଇଁ ଥଣ୍ଡା ପାଣିରେ ଧୋଇ ନେଲା ପରେ ତାକୁ ଫ୍ୟାନ୍ ତଳେ ଭଲ ଭାବରେ ଶୁଖେଇ ନେଇଥିଲି। ଆଉ ଭଲ ଭାବରେ ଏମିତିଆ ପୁରା ଗୋଳେଇ ନେଲା ପରେ ସବୁ ଜିନିଷକୁ ଏବେ ଆମେ ଏଥିରେ ଖୁବ୍ କମ୍, ପାଖାପାଖି ହାଫ୍ ଛୋଟ ଚାମଚ ଭିନେଗାର ଦେଇଦେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇରେ ରଖି କିଛି ସେକେଣ୍ଡ ପାଇଁ ଖାଲି ଟସ୍ କରିନେବା କିମ୍ବା ଗୋଳେଇ ନେବା। ଆଉ ତାପରେ ଇଏ ଏବେ ଏଠି ଆମର ବିଲକୁଲ ରେଡ଼ି ହେଇଗଲା ରୋଲ୍ର ଷ୍ଟଫିଂ। ଏଠି ଆମର ଏଇ ମଇଦାର ଚକଟାକୁ ବାହାରେ କଭର କରିକି ରଖିବାର ହେଇଯାଇଛି ପୁରା ଅଧା ଘଣ୍ଟା। ଆଉ ଆପଣ ଦେଖିପାରୁଛନ୍ତି, ତେଲ ଦେଇଥିବାରୁ ବିଲକୁଲ ଶୁଖିନି, କେତିକି ନରମ ଅଛି ଦେଖିପାରୁଛନ୍ତି, ଆଉ ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି। ଦେଖନ୍ତୁ, ପାଖରୁ ଆଣି ମୁଁ ଦେଖେଇ ଦେଉଛି ଆର ଟେକ୍ସଚର କେତେ ଚିକଣ ହେଇ ଅଛି ଆଗ ଅପେକ୍ଷା। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଟାଣି ହେଉଛି ବି। ଯେହେତୁ ଆମେ ଆକୁ ମଇଦାରେ ତିଆରି କରିଛନ୍ତି, ତ ଇଏ ଏମିତି ହିଁ ଟାଣି ହେଇଥାଏ ଆଉ ବହୁତ ବଢ଼ିଆ ଆମର ରୋଲ୍ର ପରଟା ତିଆରି ହେବ ଏଥିରେ। ତ ଏବେ ଆକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ ଚକଟି ନେବା ଆଉ ତାପରେ ରୋଲ୍ କରିନେବା ପୁରା ଚିକଣ ଭାବରେ। ରୋଲ୍ କରିନେଲା ପରେ ଦେଖିପାରୁଛନ୍ତି, ଏଠି ମୁଁ 3ଟି ବଡ଼ ସାଇଜ୍ର ଟିକେ ଗୁଳା ବନେଇ ନେଇଛି। ଏଥିରେ ଆମେ ବେଲି ନେବା, କିନ୍ତୁ ତା ପୂର୍ବରୁ ବେଲଣା ପିଢ଼ାରେ ଟିକେ ତେଲ ଭଲସେ ଲଗାଇ ନେଇଥିବେ। ତ ଦେଖନ୍ତୁ, ଏଠି ମୁଁ କେମିତି ସମାନ ଭାବରେ ସବୁଆଡ଼ୁ, ଯେମିତି ଆମେ ରୁଟି ବନେଇଥାନ୍ତି, ଚପାତି ତିଆରି କରିଥାନ୍ତି, ସେଭଳିଆ ପତଳା କରିକି ବଡ଼ କରିକି ବେଲି ନେବା। ତ ଏମିତିଆ ଟିକେ ବଡ଼ କରିକି ବେଲିବା ଦ୍ୱାରା ଯେତେବେଳେ, ଯେହେତୁ ଏଇଟା ଆମେ ମଇଦାରେ ବନେଇଛନ୍ତି, ଓଲଟ ପାଲଟ କଲା ଟାଇମ୍ରେ ହିଁ ତାର ଟିକେ ଏଇଟା ସପ୍ରେସ୍ ହେଇଯାଇଥାଏ କିମ୍ବା ଛୋଟ ଟିକେ ସାଇଜ୍ ହେଇଯାଇଥାଏ, କମିଯାଏ ଗୋଲଟା। ସେଥିପାଇଁ ଟିକେ ବଡ଼ କରିକି ବନେଇଥିବେ। ଆଉ ମୁଁ ଏଠି ଓଭାଲ ଭଳିଆ ଟିକେ କରିଛି, ଆପଣ ଚାହିଁଲେ ପୁରା ଗୋଲ ବି ବନେଇ ପାରିବେ। ତ ଏବେ ଏଠି ଆମର ଗୋଟିଏ ବିଲକୁଲ ରେଡ଼ି ହେଇଗଲା ଆକୁ ତେଲରେ ଭାଜିବା କିମ୍ବା ସେକିବା ପାଇଁ। ତା ପାଇଁ ଦେଖନ୍ତୁ, ଏଠି ମୁଁ ପ୍ୟାନ୍କୁ ହାଲକା ଗରମ କରିନେଇଛି, ଯେମିତି ହାତକୁ ଟିକେ ଖାଲି ଗରମ ଧୂଆଁ ବାଜୁଥିବ। ବିଲକୁଲ ବି ପୁରା ବେଶୀ ଧୂଆଁ ବାହାରିଲା ପରେ ଗରମ କରିବେନି ପ୍ୟାନ୍କୁ, ନହେଲେ ତ ପରଟା ଆମର ବହୁତ ଟାଣ ହେଇକି ବିଲକୁଲ ଖରାପ ଟେଷ୍ଟ ଆସିଯିବ। ତ ଏଠି ଦେଖନ୍ତୁ, ମୁଁ ଖୁବ୍ କମ୍ ତେଲ ଦେଇକି ଆକୁ ଦେଇଦେଇଛି। ଆଉ ତାପରେ ତାକୁ ଭଲସେ ସିଝେଇବା ପାଇଁ ଏମିତିଆ କେୟାରଫୁଲି କପଡ଼ା ସାହାଯ୍ୟରେ ସାଇଡ଼୍ ଗୁଡ଼ିକୁ ପ୍ରେସ୍ କରିନେବେ, ନହେଲେ ତ ପାତିଆ ସାହାଯ୍ୟରେ କରିପାରିବେ। ଆଉ ଓଲଟେଇ ପଲଟେଇକି ଲୋ ଫ୍ଲେମ୍ରେ ଆମକୁ ପ୍ରଥମେ ଏମିତିଆ ଭାଜିବାର ଅଛି ଟିକେ। ତ ଏଠି ଆପଣ ଦେଖିପାରୁଛନ୍ତି, କିଛି ସମୟ ଭିତରେ ଦେଖନ୍ତୁ, ଛୋଟ ଛୋଟ ଫୋଟକା ଆସିକି ଲାଇଟ୍ ବ୍ରାଉନ୍ କଲର୍ର ଛୋଟ ଛୋଟ ସ୍ପଟ୍ ବି ଆସିଯାଇଛି। ତ ଏମିତି ଆସିଗଲା ମାନେ ତାପରେ ଏଥିରେ ତେଲ ଲଗେଇ ନେବେ ଭଲ ଭାବରେ ସବୁଆଡ଼େ। ତାପରେ ତାକୁ ଲୋ ଫ୍ଲେମ୍ରେ ହିଁ ସେମିତିଆ ପ୍ରଥମରୁ ଶେଷ ଯାଏଁ ଆକୁ କେବଳ ଆମକୁ ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି। ତାହାଦ୍ୱାରା ବଢ଼ିଆ ସେ ଭିତର ଯାଇ ଆମର ସିଝିବ ଆଉ ପୁରା ବଢ଼ିଆ ଭିତରୁ ଫ୍ଲଫି ଟିକେ ରହିବ, ଉପରୁ ଟିକେ କ୍ରିସ୍ପି ଲାଗିବ, ତ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଦେଖନ୍ତୁ, ତେଲ ଦେଇକି ଆକୁ ଓଲଟେଇ ପଲଟେଇକି ସେକିବାର ହେଇଯାଇଛି। ଆଉ 1ରୁ 1.5 ମିନିଟ୍ ଆଉ ଖୁବ୍ କମ୍ ସମୟ ଭିତରେ ହିଁ ଆରାମସେ ଏମିତିଆ ହେଇଯାଇଥାଏ। ଆଉ ଦେଖନ୍ତୁ, କେତେ ବଢ଼ିଆ ଉପର ଗୁଡ଼ା ଆପଣ ଦେଖିପାରୁଥିବେ ବ୍ରାଉନ୍ କଲର୍ ଆସିକି କିଛି କିଛି ଜାଗା ଏମିତି ପୁରା କ୍ରିସ୍ପି ଲାଗୁଛି। ତ ଏମିତି ହେଲେ ଜାଣିବେ ଯେ ଆମର ପରଫେକ୍ଟ ରୋଲ୍ ପାଇଁ ପରଟା ତିଆରି ହେଇଗଲା। ତ ଏଠି ମୁଁ ଗରମା ଗରମ ପରଟାକୁ ପ୍ୟାନ୍ରୁ ନେଇ ଆସିଛି ବାହାରକୁ, ଆଉ ସେଥିରେ ଏମିତିଆ ଲଗେଇ ନେବା ଯେତିକି ଆପଣ ଚାହିଁବେ ସେଇ ଅନୁସାରେ tomato sauce, red chilli sauce, green chilli sauce ଆପଣଙ୍କ ପସନ୍ଦରେ ଲଗେଇ ପାରିବେ। ଏଠି ମୁଁ ଖାଲି ଟମାଟୋ ସସ୍ ଦେଉଛି। ଆଉ ତା ସହିତ ଏଠି ଏବେ ଆମେ ଭଲ ଭାବରେ ସବୁଆଡ଼େ ଲଗାଇ ନେଲା ପରେ ଦେଇଦେବା ଷ୍ଟଫିଂକୁ। ତ ଚାଉମିନର ଏଇ ଷ୍ଟଫିଂ ଦେଇଦେଉଛି, ବେଶୀ ଦେବେନି, ଏମିତି ସାଇଡ଼୍ କରିକି ଗୋଟେ ଜାଗାକୁ ଦେବେ, କାହିଁକିନା ଆମକୁ ପୁଣି ଫୋଲ୍ଡ କରିବାର ଅଛି। ତାପରେ ଏଥିରେ ଆପଣ ଉପରେ ପିଆଜ, କୋବି କିଛି ବି ସଜେଇ ପାରିବେ, କିନ୍ତୁ ଏଠି ମୁଁ କିଛି ବି ଆଉ ଦେଉନି। ଏତେ ସାରା ଆମେ ପରିବା ସବୁ ଦେଇକି ଆମେ ଏଠି ନୁଡୁଲ୍ସର ଯେଉଁ ଷ୍ଟଫିଂ ବନେଇଛନ୍ତି, ତେଣୁ ଦେଉନି। ଆଗରୁ ଆମ ଚ୍ୟାନେଲରେ ରୋଲ୍ର ରେସିପିରେ କେମିତିଆ ପିଆଜକୁ ଭିନେଗାରରେ ବତୁରେଇକି ତାର ରାଗ ଅଂଶ ଯାଇକି ମିଠା ମିଠା ଲାଗିବ ଖାଇଲା ବେଳେ ଆଉ ଟେଷ୍ଟି ଲାଗେ, ତାର ରେସିପି ବି ଅପଲୋଡ଼ ହେଇଛି ରୋଲ୍ ରେସିପିରେ, ଆପଣ ତାର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ତ ଏଠି ମୁଁ ଦେଖନ୍ତୁ ଆକୁ ଦେଇଦେଲା ପରେ ଏମିତି ଆରାମସେ ଆକୁ ଫୋଲ୍ଡ କରି ନେଉଛି। ତ କେୟାରଫୁଲି ଫୋଲ୍ଡ କରିନେଲା ପରେ ଏଥିରେ ଏବେ ଆମେ ବଟର ପେପର ଲଗାଇ ନେବା କିମ୍ବା ଆପଣ ଟିସୁ ପେପର ବି ଦେଇପାରିବେ। ଆଉ ମନେ ରଖନ୍ତୁ, ତାର ଏଣ୍ଡକୁ, ଏଇ ତଳ ଭାଗକୁ ଭଲ ଭାବରେ ଭିତରକୁ ପ୍ରେସ୍ କରିଥିବେ, ନହେଲେ ତଳଟା ଯାହା ବି ଷ୍ଟଫିଂ ଥିବ ଖାଇଲା ବେଳକୁ ବାହାରି ଆସିଥାଏ। ତେଣୁ ଦେଖିପାରିଲେ ଏଠି ବଢ଼ିଆ ସେ ମୁଁ ସବୁ ଜିନିଷକୁ ଫୋଲ୍ଡ କରିକି ସିଲ୍ କରିନେଇଛି। ଆଉ ଆମର ଏଇ ସୁନ୍ଦର ଚାଉମିନ୍ ରୋଲ୍ କେତେ ସୁନ୍ଦର ଦେଖାହେଉଛି। ତ ଏଇଭଳିଆ ଆମେ ବାକି ଗୁଡ଼ିକୁ ବି ବନେଇକି ରେଡ଼ି କରିନେବା।
ତ ଏବେ ଏଠି ଆମର ଏ ସୁପର ୟମି ବିନା ପିଆଜ ରସୁଣର ଚାଉମିନ୍ ରୋଲ୍ କିମ୍ବା ନୁଡଲ୍ସ ରୋଲ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି ଏ କେତେ ସୁନ୍ଦର ଦେଖାଯାଉଛି ଆଉ ଘରେ ଆମେ ତିଆରି କରିଛନ୍ତି ତ ପୁରା ହାଇଜେନିକ୍ ୱେରେ ମଧ୍ୟ। ତା ସହିତ ପରଟାର ଲେୟାର ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ବାହାରୁ ଖାଇଲା ବେଳେ ଟିକେ କ୍ରିସ୍ପି, ଭିତର ଫ୍ଲଫି ନରମ ଆଉ ଢେର ସାରା ଚଟପଟା ବାଲା ଷ୍ଟଫିଂ। ତ ଏମିତି ଏହାକୁ ଗରମା ଗରମ ସର୍ଭ କରନ୍ତୁ ଆପଣଙ୍କ ପସନ୍ଦର ସସ୍ ସହିତ। ଆଉ ବନିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।